ଭାରତୀୟ ଜନତା ପାର୍ଟିର ପୁରୁଖା ନେତା ଲାଲକୃଷ୍ଣ ଆଡଭାନୀ ଭାରତରତ୍ନ ସମ୍ମାନରେ ସମ୍ମାନିତ ହେବେ। ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। 1927 ମସିହା ନଭେମ୍ବର 28 ତାରିଖରେ ପାକିସ୍ତାନର କରାଚିରେ ଜନ୍ମଗ୍ରହଣ କରିଥିଲେ ଏଲ୍.କେ. ଆଡଭାନୀ। ଦେଶ ବିଭାଜନ ସମୟରେ ସେ ପାକିସ୍ତାନ ଛାଡ଼ି ଭାରତକୁ ଚାଲି ଆସିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଉପପ୍ରଧାନମନ୍ତ୍ରୀ ଥିଲେ। ପ୍ରାୟ 3 ଦଶନ୍ଧି ଧରି ସେ ସାଂସଦ ରହିଛନ୍ତି। ପିଲାଟି ଦିନରୁ ଦେଶ ସେବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ରହିଥିଲା। ଏଥିପାଇଁ ନିଜର ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ମାତ୍ର 14 ବର୍ଷ ବୟସରେ ସେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। ଆଡଭାନୀ ଭାରତୀୟ ଜନତା ପାର୍ଟିର ସର୍ବାଧିକ ସମୟ ପର୍ଯ୍ୟନ୍ତ ସଭାପତି ଦାୟିତ୍ୱରେ ରହିଥିଲେ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇସାରିଛି। ଆଉ ଏହି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆଡଭାନୀ ଗୁରୁ ଦାୟିତ୍ୱ ନିର୍ବାହ।